ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତର ବୀରକିଶୋରପୁର ଗ୍ରାମର ପ୍ରତିଷ୍ଠିତ ଦେବୀ ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଉକ୍ତ ଉତ୍ସବରେ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ସହ ପୂଜାର୍ଚ୍ଚନା କରି ମା ମଙ୍ଗଳାଙ୍କର ଶରଣ ପନ୍ନ ହୋଇଥିଲେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। କାର୍ଯ୍ୟକ୍ରମକୁ ବୀରକିଶୋରପୁର ଗ୍ରାମର ଗ୍ରାମବାସୀ ଏବଂ ସମିତି ସଭ୍ୟ ଚନ୍ଦ୍ରମଣି ସ୍ୱାଇଁ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଆସନ୍ତୁ ଜାଣିବା ମାଙ୍କ ବିଷୟରେ କ'ଣ କହୁଛନ୍ତି ମନ୍ଦିର ପୂଜକ ଏବଂ ଗ୍ରାମବାସୀ।
ଗନ୍ଧାଧିବାସ, ହରିଦ୍ରାଧିବାସ, ଫଳାଧିବାସ, ଧାନ୍ୟାଧିବାସ, ମଣ୍ଡପର ଅଙ୍କୁରାରୋପଣ ଇତ୍ୟାଦି ସମ୍ପାଦନ କରାଗଲା। ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ଭଗବତୀ ବୈଷ୍ଣବୀ ଦେବୀଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ଧରି କରାଗଲା। ପ୍ରଥମ ଦିନ ଶୁଭାଧିବାସ, ଦ୍ୱିତୀୟ ଦିନ ଜଳଯାତ୍ରା, ଅଗ୍ନିସ୍ଥାପନ ଏବଂ ତୃତୀୟ ଦିନ ମାଆଙ୍କର ମହାସ୍ନାନ, ଚତୁର୍ଥ ଦିନ ମାଆଙ୍କର ପ୍ରାଣ ପ୍ରତିଷ୍ଠା, ଯଜ୍ଞ କାର୍ଯ୍ୟ ଏବଂ ମନ୍ଦିର ପ୍ରବେଶ କାର୍ଯ୍ୟ ସମ୍ପାଦନ 4 ଦିନ ଧରି କରାଗଲା। ତେଣୁ ମାଆଙ୍କ ଉଦ୍ଦେଶ୍ୟରେ ଆଉ ପଣ୍ଡିତମାନେ ବହୁତ ପରିଶ୍ରମ କରି ପୂଜାପାଠ କଲେ ଏବଂ ଏ ଗ୍ରାମରେ ଆମେ ରହିବାରୁ ବହୁତ ଶାନ୍ତି ଲାଗୁଛି। ତେଣୁ ଠାକୁରାଣୀଙ୍କର ପୂଜା ମାଧ୍ୟମରେ ଆଜି ପୂର୍ଣ୍ଣାହୁତି 7 ଘଣ୍ଟିକା ସମୟରେ କରାଯିବ। ତେଣୁ ପ୍ରତିଷ୍ଠା 4 ଦିନ ଧରି କରାଯାଇଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।